ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିଲା ଏହି ବ୍ରିଜ୍ ନିର୍ମାଣ କାର୍ଯ୍ୟ। ସେ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ ଏବଂ ଇଞ୍ଜିନିୟରିଂ ଟିମ୍ ମାନଙ୍କ ପାଇଁ ମଧ୍ୟ, ସମସ୍ତଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜିଂ ଥିଲା ଏବଂ ଶେଷରେ ତାହା ସଫଳ ହୋଇଛି ଏବଂ ବିଚ୍ଛିନ୍ନାଞ୍ଚଳବାସୀଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି। ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା। ଜଳଭଣ୍ଡାରର ବର୍ତ୍ତମାନ ଯଦି ଦେଖିବା, ଏ ପାଖରୁ ସେ ପାଖ ଦେଖାଯାଉଛି। ହେଲେ ଦୀର୍ଘ ଦଶନ୍ଧି ହେଲା ଅଭିଶାପ ପାଲଟିଥିଲା ଏହି ଜଳଭଣ୍ଡାର। କେବେ ମାଓବାଦୀଙ୍କର ଭୟ ତ ଆଉ କେବେ ଡଙ୍ଗାବୁଡ଼ିର ଭୟ। ଏମିତି ଡଙ୍ଗାବୁଡ଼ିରେ ଅନେକ ଲୋକଙ୍କର ଜୀବନ ଯାଇଛି। ତେବେ ସେତୁ ନିର୍ମାଣ ସରିବା ପରେ ସ୍ଥାନୀୟ ଲୋକଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି, ଯାହାର ଭାବାବେଗକୁ ସେମାନେ ଆମ ପ୍ରତିନିଧି ଦ୍ୱିତୀୟ କୃଷ୍ଣଙ୍କ ନିକଟରେ ବଖାଣିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 910 ମିଟର ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି କିଛି ସ୍ଥାନୀୟ ଲୋକ ଏପଟୁ ସେପଟକୁ ଏଇ ପୋଲ ଉପରେ ଚାଲି ଚାଲି ଯାଉଛନ୍ତି। ଆମେ ସେମାନଙ୍କୁ ପଚାରିବା ତାଙ୍କର ଅନୁଭୂତି କ'ଣ। ଆଜ୍ଞା, ଆପଣଙ୍କ ସ୍ତ୍ରୀଙ୍କୁ ଧରିକି ଆପଣ ଚିତ୍ରକୋଣ୍ଡା ହସ୍ପିଟାଲ ଯାଇଥିଲେ, ଆପଣ ଦୁଃଖର କଥା ଖାଲି ଆମକୁ ଟିକେ କହିବେ କି ଡଙ୍ଗାରେ କେମିତି ଯାଉଥିଲେ ଆଉ ଏଠି ଏବେ କେମିତି ଯାଉଛନ୍ତି?
ଆମେ ଆଗରେ ଚାଲି ଚାଲି ହିଣ୍ଡି ହିଣ୍ଡି ଯାଇଥିଲୁ, ଆମକୁ ଡଙ୍ଗା ବହୁତ ଅସୁବିଧା ହେଇଥିଲା। ଡଙ୍ଗା ମିଶା ଆସି ଘଣ୍ଟା ଘଣ୍ଟା ଯାବାକୁ ପଡ଼ୁଥିଲା। ବର୍ଷା ହେଲେ ମିଶା ଭିଜି ଭିଜି ରହିବାକୁ ପଡ଼ୁଥିଲା। ସେ ବାଟ ନି ଆଇଲେ ଡଙ୍ଗା ଏ ବାଟ ନ ରହେ, ଏ ବାଟ ଆଇଲେ କିନା ସେ ବାଟ ଡଙ୍ଗା ନ ରହେ। ଗାଡ଼ି ଆଣିଲେ ମିଶା ଅନ୍ଧାର ହେଇଗଲେ ଏ ଗାଁ ଆମେ ଭୋକରେ ମିଶା ରହିତେ ରହିଲୁ। ପାଣି ଅଳ୍ପ ଅଳ୍ପ ଖାଇକରି ମିଶା ଏଠି ଶୋଇବାକେ ଅସୁବିଧା। ବର୍ଷା ଦିନେ ଯିବା ପାଇଁ ମିଶା ଅସୁବିଧା। ଆହୁରି ଆଇଲା ବେଳେ ଆମେ ଖଟେ ଖଟେ ଆମେ ଲୋକମାନଙ୍କୁ ବୋହି କରି ଆଣି ଡଙ୍ଗା ଲୋକ ପାର କରତେ ରହିଲୁ। ବହୁତ ଅସୁବିଧା ହୋଇଥିଲା।
ବେଶୀ କଷ୍ଟରେ ରହିଲୁ। ଡଙ୍ଗାରେ ଆସ ଯା କରବାକେ, ନେ ନେ କରି ଆନବାକେ ବେଶୀ କଷ୍ଟ ରହିଲୁ ପିଲା ଛୁଆକେ ଧରି କରି। ଏବେ ବହୁତ କାଜେ ଭଲ ଲାଗଲା ବ୍ରିଜି ହଇଲା ଯେ, ଆମକେ ମିଶା ଭଲ ଲାଗଲା କି ସବୁ ମିଶା ଭଲ ଲାଗଲା, ବ୍ରିଜି ଭଲ ହଇଲା ଯେ।
আগর ଦିନ କେବେ ଯିବାର ଆଇବାର ବହୁତ କଷ୍ଟ। ଯୋଉ ପେସେଣ୍ଟ ନେଲେ ବି ଡଙ୍ଗା ସେ କାଉଡ଼ିରେ ଦାଜି ବାନ୍ଧିକିନା ବୋହିକିନା ନେବାର, ବୋହିକିନା ଆଣିବା ପାଇଁ ବେଶୀ କଷ୍ଟ ହେଉଥିଲୁ। ଏବେ ମାତ୍ରଙ୍କ ଏ ବ୍ରିଜ ହେବାରୁ ଆମକୁ ଟିକେ ଭଲ ଆଇଲା।
ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ଧୀରେ ଧୀରେ, ଯେହେତୁ ଇଏ ସମ୍ପର୍କର ସେତୁ ନୁହେଁ, ଏ ଉନ୍ନତିର ସେତୁ ମଧ୍ୟ ସମସ୍ତେ କହୁଛନ୍ତି। ଏବଂ ଗୁରୁପ୍ରିୟା ସେତୁ ଦୀର୍ଘ ଦିନ ଧରି ସମସ୍ତଙ୍କ ଡିମାଣ୍ଡ ଥିଲା କି ସେତୁ ନିଶ୍ଚିନ୍ତ ଭାବେ ପୂରଣ ହେଇଯିବ ଯେବେ ଆମେ ସମସ୍ତେ ଏଇଠୁ ଭଲରେ ଭଲରେ ଗୋଟେ ସମ୍ପର୍କ ସେତୁ ରହିବ। ସେପଟେ ରହିଛି 151ଟି ଗାଁ, ଅନେକ ପଞ୍ଚାୟତ, ସବୁ ବିଚ୍ଛିନ୍ନାଞ୍ଚଳ ଥିଲା ଏବଂ ଏପଟେ ଥିଲା ଚିତ୍ରକୋଣ୍ଡା। ଦୁଇଟି ଜାଗାକୁ ମାନେ ସମ୍ପର୍କର ସେତୁ କୁହାଯିବ। ଏବଂ ଏଇ ଜାଗା ଏମିତି ଗୋଟେ ଜାଗା କି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭଳି ଏଠି ଅନେକ ଛୋଟ ଛୋଟ ଦ୍ୱୀପପୁଞ୍ଜ, ମଝିରେ ମଝିରେ ପାହାଡ଼ ରହିଛି ଏବଂ ସେ ପାହାଡ଼ ଭିତରେ ହିଁ ଏଇ ସମସ୍ତ ଗ୍ରାମବାସୀମାନେ ସେଇଠି ରହିଥାନ୍ତି।